ଯେହେତୁ ଆଜି ଫଳାଫଳ ଘୋଷଣା ହେବ, ତେଣୁ ଫଳାଫଳ ଘୋଷଣା ହେବା ପରେ ନିଶ୍ଚିତ ଭାବେ ରାଇରଙ୍ଗପୁରରେ ଯେଉଁ ସ୍ଥିତି ରହିଛି ସେଥିରେ ବିଜୟ ଉତ୍ସବ ପାଳନ କରିବେ ଲୋକମାନେ। ବିଶେଷ କରି ଉପରବେଡ଼ା ଯେଉଁଠି ଦ୍ରୌପଦୀ ମୁର୍ମୁଙ୍କର ଘର ଏବଂ ଯେଉଁଠି ପାହାଡ଼ପୁର ସେଠି ତାଙ୍କ ଶ୍ୱଶୁର ଘର ଏବଂ ତା ସହିତ ରାଇରଙ୍ଗପୁର ମ୍ୟୁନିସିପାଲିଟି, ଏ ତିନୋଟି ଜାଗାରେ ଉତ୍ସବ ପାଳନ କରାଯିବ ଆଜି ଏବଂ ଆସନ୍ତାକାଲି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆମେ ସେ ବିଜୟ ଉତ୍ସବ ପାଳନ ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ଇଏ ହେଉଛି ସେଇ ଧର୍ମଶାଳା ଘର ଯେଉଁଠି ଘିଅର ଲଡ଼ୁ, ଯାହା କୁହାଯାଉଥିଲା 20,000 ପିସ୍ ଘିଅର ଲଡ଼ୁ କରାଯାଇଛି ଏବଂ ଦେଶୀ ଘିଅର ଲଡ଼ୁ କରାଯାଇକି ଲୋକମାନଙ୍କୁ ବଣ୍ଟାଯିବ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଘର ସାମ୍ନାରେ ପେଟିରେ ରଖାଯିବ। ସେଠି ମଧ୍ୟ କର୍ମୀମାନେ ରହିବେ ଏବଂ ଲୋକମାନଙ୍କୁ ଲଡ଼ୁ ବାଣ୍ଟିବେ। ତେଣୁ ଏଇ ଯେଉଁ ଲଡ଼ୁ ରହିଛି, ଇଏ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଚାଲିବ। ଏଇ ଲଡ଼ୁ ବଣ୍ଟନ କାର୍ଯ୍ୟକ୍ରମ 2 ଦିନ ଧରିକି ଚାଲିବ। ତ ଏଇ ଯେଉଁ ଲଡ଼ୁ ଆପଣ କରିଛନ୍ତି, ଇଏ କେତେ ଲଡ଼ୁ କରିଛନ୍ତି ଆଉ ସେଥିରେ ଦେଶୀ ଘିଅରେ କରିଛନ୍ତି ନା କେଉଁଥିରେ କରିଛନ୍ତି?
ଏଟାରେ ଦେଶୀ ଘିଅ ଲାଗିଛି, ପିସ୍ତା ବାଦାମ ଲାଗିଛି, ଇଲାଇଚି ଲାଗିଛି, ମଗଜ ଲାଗିଛି, କେଶର ଲାଗିଛି, ଦେଶୀ ଘିଅ ଲାଗିଛି। ପରଦିନ ରାତିରୁ ବଣା ଚାଲିଛି ଆଉ ଆଜି ରାତିରେ ଫେର ତିଆରି ହେବ, ସେଇଟା କାଲି ବାଣ୍ଟାଯିବ। ଆଉ ଏଇନା ରେଜଲ୍ଟ ଡିକ୍ଲେୟାର ହେଲା ପରେ ଏଇଟା ମ୍ୟାଡ଼ାମ୍ ଘରକୁ ଯାଉଛି, ସେଇଠୁ ଆମେ ସେଇଠି ବାଣ୍ଟିବା। 20,000 ପିସ୍ ଏଇନା ଅଲରେଡ଼ି ରେଡ଼ି। ତାପରେ କାଲି ପାଇଁ ଆଉ ପ୍ରସ୍ତୁତି ଚାଲିଛି। ଆଉ ବିଭିନ୍ନ ଅନୁଷ୍ଠାନ ତରଫରୁ ବି ସେମାନେ ଲଡ଼ୁ ତିଆରି ଘରେ ଘରେ।
କ'ଣ କାହିଁକି ଇଏ ଖୁସି କ'ଣ ପାଇଁ?
ଆଜି ଆମର ସୌଭାଗ୍ୟ କି ଆମେ ଯେ ଜିନିଷ ସ୍ୱପ୍ନରେ ଭାବିନଥିଲୁ, ସେଇଟା ଆମର ରାଇରଙ୍ଗପୁର ଅଞ୍ଚଳବାସୀ ପାଇଁ, ମୟୂରଭଞ୍ଜ ପାଇଁ, ଓଡ଼ିଶା ପାଇଁ ହେଲା ଏବଂ ଆମେ ଗର୍ବିତ। ଆଉ 75 ବର୍ଷରେ ଆମେ ପ୍ରଥମ ରାଷ୍ଟ୍ରପତି ପାଇଲୁ ଓଡ଼ିଶାକୁ।
ଓଡ଼ିଶାରୁ ଯେହେତୁ ପ୍ରଥମ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏବଂ ତା ସହିତ ଜଣେ ମହିଳା ଏବଂ ତା ସହିତ ଆଦିବାସୀ ମହିଳା ରାଇରଙ୍ଗପୁରରୁ ଆସିକି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚିବାରେ ଯେଉଁ ଲମ୍ବା ରେସ୍ ସେ ପାର କରିକି ଯାଇଛନ୍ତି, ଆଜି ଫଳାଫଳ ଘୋଷଣା ହେଲେ ତାହା ନିଶ୍ଚିତ ହେବ। କ'ଣ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଆଜି ଦିନ ତମାମ, ଆଜି ଆଉ ଆସନ୍ତାକାଲି?
ଦେଖନ୍ତୁ, ଆମେ 3 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆମର ପାଖାପାଖି 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ, ମାନେ 20,000 ପିସ୍ରୁ ଉର୍ଦ୍ଧ୍ୱ ଆମର ଲଡ଼ୁ ତିଆରି ହୋଇସାରିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଆଦିବାସୀ ପରମ୍ପରା ନୃତ୍ୟ ଗୀତ ବାଦଲ ମାଦଲ ସବୁ ସମସ୍ତଙ୍କୁ ଡକା ହେଇଛି। ଆଉ ବିଭିନ୍ନ ଲୋକଙ୍କୁ ଡକା ଇନଭାଇଟ୍ କରାହେଇଛି। ଆମେ ଅନୁରୋଧ ରଖିଛୁ, ସମସ୍ତେ ଆସନ୍ତୁ, ରାଇରଙ୍ଗପୁରବାସୀ ସମସ୍ତେ ଆସନ୍ତୁ, ଏକଜୁଟ ହୁଅନ୍ତୁ। କାରଣ ସେ ରାଇରଙ୍ଗପୁରର ଝିଅ, ରାଇରଙ୍ଗପୁର ମାଟିର ଝିଅ, କିଚକେଶ୍ୱରୀ ମାଆଙ୍କର ମାଟିର ଝିଅ, ଜଗନ୍ନାଥ ଧାମର ମାଟିର ଝିଅ। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ, ଦଳ ମତ ନିର୍ବିଶେଷ ସମସ୍ତ ଧର୍ମ ସମସ୍ତ ଲୋକ ଆସିକରି ଜମା ହୁଅନ୍ତୁ ଏବଂ ସମସ୍ତେ ଖୁସିରେ ସାମିଲ ହୁଅନ୍ତୁ। ଏବଂ ଜଣେ ଆଦିବାସୀ ମହିଳା ଯିଏକି କାଉନସିଲରରୁ ଧୀରେ ଧୀରେ ଭାଇସ୍ ଚେୟାରମ୍ୟାନ୍ ହେଲେ, MLA ଦୁଇଥର ହେଲେ, ମନ୍ତ୍ରୀ ହେଲେ, ରାଜ୍ୟପାଳ ହେଲେ, ତାପରେ ସେ ଏବେ ବର୍ତ୍ତମାନ ଦେଶର ସର୍ବୋଚ୍ଚ ସ୍ଥାନ ସେ ଏବେ ଯାଉଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ସେ ରାଇରଙ୍ଗପୁରକୁ, ମୟୂରଭଞ୍ଜକୁ, ଓଡ଼ିଶାକୁ, ଭାରତକୁ ବିଶ୍ୱରେ ବିଶ୍ୱ ଦରବାରରେ ପହଞ୍ଚାନ୍ତୁ ଏବଂ ନାମ ଆମର ରଖନ୍ତୁ।
ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ କେବଳ ଏଇ ଗୋଟିଏ ଅନୁଷ୍ଠାନ ନୁହଁ, ଏଇଭଳି ଧର୍ମଶାଳା ଭଳି ଅନେକ ଗୁଡ଼ିଏ ଅନୁଷ୍ଠାନ ତରଫରୁ, ଅନେକ ଗୁଡ଼ିଏ ରାଜନୈତିକ ଦଳମାନଙ୍କ ତରଫରୁ ବିଭିନ୍ନ ଜାଗାରେ ଲଡ଼ୁ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି। ଯାହା ଆପଣ କହୁଥିଲେ, ଏଠି ହେଉଛି କେବଳ 20,000 ପିସ୍, ଏମିତି ବିଭିନ୍ନ ଜାଗାରେ କରିକି ମୋଟ ପ୍ରାୟ 50,000 50 କୁଇଣ୍ଟାଲ ଲଡ଼ୁ ପ୍ରାୟ ବନ୍ଦୋବସ୍ତ କରାଯାଇଛି, ଲୋକମାନଙ୍କୁ ବଣ୍ଟାଯିବ।
ନିଶ୍ଚିତ ଭାବରେ ଏବେଠାରୁ ଉତ୍ସବର ମାହୋଲ, ଉତ୍ସାହର ମାହୋଲ ଆରମ୍ଭ ହୋଇଗଲାଣି ରାଇରଙ୍ଗପୁରରେ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏବଂ ସିଧା ଚିତ୍ର ଆମେ ଦେଖୁଥିଲେ କିଭଳି ଭାବରେ ଲଡ଼ୁ ପ୍ରସ୍ତୁତ ଚାଲିଛି, ଲୋକମାନଙ୍କୁ ବଣ୍ଟାଯିବ। ପ୍ରାୟ 20,000 ଲଡ଼ୁ ପ୍ରସ୍ତୁତ ହୋଇ ରହିଛି ଏବଂ ବାକି ଆହୁରି ପ୍ରସ୍ତୁତି ମଧ୍ୟ ଚାଲିଛି।